ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 2026 ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି କଟିବ। ବୃଷ ରାଶି 2026ରେ ଆପଣଙ୍କର ଫାର୍ଷ୍ଟ ହାଫ୍ରେ କୌଣସି ରେଜଲ୍ଟ ବହୁତ ଭଲ ଆସିବ। ଆପଣଙ୍କର ମାର୍କସିଟ୍, ଆପଣଙ୍କର ପରୀକ୍ଷାର ଯେଉଁ ଫଳ ଆସେ ନା, ରେଜଲ୍ଟ ଆସେ, ମାର୍କ ଭଲ ଆସିବ, ରେଜଲ୍ଟ ଭଲ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଜୁଏଲାରୀ ବିଜନେସ୍ କିଛି ବହୁତ ଭଲ କରିବେ। କପଡ଼ାର ବିଜନେସ୍ ପାର୍ଟ, ବିଶେଷ ଭାବରେ ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। ଶୁଭ କାର୍ଯ୍ୟ କିଛି ହେବ। ଆପଣଙ୍କର ଧନ ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କ ରେଜଲ୍ଟ ଭଲ ହେବ। ପାରିବାରିକ ଖୁସି ଆପଣଙ୍କର ଆସିବ। ନୂତନ କାର୍ଯ୍ୟ କିଛି କରିବେ। ପରିବର୍ତ୍ତନ, ସ୍ଥାନ କିଛି ପରିବର୍ତ୍ତନ ହେବ। କୌଣସି ଏକ ବହୁତ ବଡ଼ ପ୍ରୋବ୍ଲେମ୍ ଥିବ, ତା ଭିତରୁ ଆପଣ ବାହାରି ଆସିବେ। ବହୁତ କିଛି ସିଚୁଏସନ୍ ଆପଣଙ୍କର ସପୋର୍ଟରେ ଆସିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ଯାତ୍ରା କଷ୍ଟ କିଛି ରହିବ। ଆପଣ କୌଣସି ଜାଗାରେ ଆପଣ ରହିବାକୁ ଯାଉଥିବେ, ସେ ଜାଗାରେ ଆପଣଙ୍କର ସ୍ଥାନର କିଛି ଚେଞ୍ଜ, କିଛି ଟ୍ରାଭେଲ୍ କରିବା ସମୟରେ ଆପଣ କୌଣସି ଜାଗାକୁ ବାରମ୍ବାର, କୌଣସି ଏକ ଜାଗାକୁ ବେଶୀ ବାରମ୍ବାର ଯାଉଥିବେ ବା ଯାତ୍ରା କରିବା ସମୟରେ ଯେଉଁ ଜାଗାକୁ ଆପଣଙ୍କର ଲଗାତାର ଯାତ୍ରା ହେଉଥିବ ବା ସେଇ ଜାଗାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଭାଇ ଭଉଣୀଙ୍କୁ ନେଇ ଟେନସନ୍ କିଛି ବଢ଼ିବ। ନିଜର କଲିକ୍ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଯେତେ ଆପଣଙ୍କର ଫୋନ୍ରେ ଆପଣ ସାଇଲେଣ୍ଟ ରହିବେ, ଆପଣଙ୍କର ଫୋନ୍ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ସେକେଣ୍ଡ ହାଫ୍ରେ ବହୁତ ସାବଧାନ ସହିତ ଆପଣ ରହିବେ। କୌଣସି ଏକ ଉଚ୍ଚ ସ୍ଥାନର, ମାନେ ଆପଣ ସେଠି ଚଢ଼ିକି ସେ ଜାଗାରେ ପହଞ୍ଚିଥିଲେ, ଟିକେ ବି କିଛି ଏପଟ ସେପଟ ହେଇଯିବ, ସେଇ ଜାଗାରୁ ଖସି ଆସିବା ତଳକୁ, ସେଇଭଳି ସିଚୁଏସନ୍ କିଛି ସେକେଣ୍ଡ ହାଫ୍ରେ ଆପଣଙ୍କର ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ପରାକ୍ରମ ଏବଂ ସାହସଟା, କୌଣସି ଜାଗାରେ ଆପଣ ବହୁତ ଏଫର୍ଟସ୍ ଦେଇଥିବେ, ବହୁତ ସାରା ଏନର୍ଜି ସେଠି ଲଗେଇଥିବେ, କିନ୍ତୁ ସେକେଣ୍ଡ ହାଫ୍ରେ ସେଇ ଜାଗାରେ ଆପଣଙ୍କର କାର୍ଯ୍ୟ ସ୍ଲୋ ହେଇଯିବା, ସେଇ ଜାଗାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖେଇବା, ଏସବୁ କିଛି ଦେଖାଦେବ। କୌଣସି ପୂଜା ପାଠ ବା କୌଣସି ଜାଗାରେ କିଛି ଅନୁଷ୍ଠାନ ହେଇଛି, ସେ ଜାଗାରେ ଆପଣ କିଛି କହିବେ ନାହିଁ କାହାକୁ, ମାନେ ଯେଉଁଟା ରହିଲା ମନ ଭିତରେ ରହିଲା, ତାକୁ ପ୍ରକାଶ କରିବେ ନାହିଁ। ସେ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଫାର୍ଷ୍ଟ ହାଫ୍ର କାର୍ଯ୍ୟ ଆପଣଙ୍କୁ ବହୁତ ସାରା ଇଜିରେ ଆପଣଙ୍କର ହେବ। ଆପଣଙ୍କର ଖୁସି ବହୁତ ଆସିବ। ଆପଣଙ୍କର ବହୁତ କିଛି ଜିନିଷ ମାନେ ମାଟିକୁ ଛୁଇଁଲେ ସୁନା, ସେମିତି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିଶ୍ରମ, ଦେଖି ଚାହିଁକି କାର୍ଯ୍ୟ କରିବେ। ଡିସିସନ୍ ନେବାରେ ଯେମିତି କିଛି ଭୁଲ ନ ହୁଏ, ସେଥିପ୍ରତି ଆପଣ ରହିବେ। ଯେଉଁ କାର୍ଯ୍ୟକୁ ମୋଟାମୋଟି ଭାବରେ ଆମେ ଦେଖିବା କି କାର୍ଯ୍ୟକୁ ଆପଣ କେଉଁ ଉଦ୍ଦେଶ୍ୟମୂଳକ, କେଉଁ ଉଦ୍ଦେଶ୍ୟରେ ଆପଣ କାର୍ଯ୍ୟ କରୁଛନ୍ତି। ଆପଣଙ୍କର ସେକେଣ୍ଡ ହାଫ୍ର ଯେଉଁ କାର୍ଯ୍ୟ ରହିବ, ଏହାର ଉଦ୍ଦେଶ୍ୟ କ'ଣ ରହୁଛି, ଆପଣ କେଉଁ ମାନସିକ ସ୍ତରରେ କ'ଣ ଭାବି କେଉଁ କାର୍ଯ୍ୟ କରୁଛନ୍ତି। ସେକେଣ୍ଡ ହାଫ୍ଟାରେ ନା ଆପଣଙ୍କୁ କୌଣସି ପ୍ରକାରର ପ୍ରୋଟେକ୍ସନଟା ରହିବ ନାହିଁ। ଆପଣ ଆପଣଙ୍କର ନିଜକୁ ନିଜେ ପ୍ରୋଟେକ୍ଟ କରିବେ। ନିଜର କାର୍ଯ୍ୟ ଅନୁସାରେ ଆପଣଙ୍କର ରେଜଲ୍ଟଟା ସେଇଭଳି ଭାବରେ ଆପଣଙ୍କର ନିଶ୍ଚୟ ଭାବରେ ଆପଣଙ୍କର ଆସିବ। ଯେଉଁଟାକି ଆପଣଙ୍କର ବିଜନେସ୍ ପାର୍ଟକୁ ଟିକେ ନଜର କରିବେ, ଯେମିତି ବିଜନେସ୍କୁ ବହୁତ ସାରା ଏଫର୍ଟସ୍ ଦେବେ। ଆପଣଙ୍କର ପାର୍ଟନରଙ୍କ ସହିତ କେମିତି ବହୁତ ଭଲ ମଧୁର ସମ୍ପର୍କ ରହିବ, ସେଥିପ୍ରତି ଆପଣ ବହୁତ ଲୟାଲ ରହିବେ। ଆପଣଙ୍କର ଯେଉଁଟାକି ରହିଲା ଆପଣଙ୍କର ଗୁରୁ ଗୁରୁଜନଙ୍କ ପ୍ରତି ଯେମିତି ଭାବରେ ଆପଣଙ୍କର ଭାବନାରେ କିଛି ପରିବର୍ତ୍ତନ ନ ଆସିବ, ସେଥିପ୍ରତି ଧ୍ୟାନ ରଖିବେ। ଏଇ ଯେଉଁ ଜିନିଷ ପ୍ରତି ମୁଁ ଧ୍ୟାନ ରଖିବା ପାଇଁ କହୁଛି, ଏଇ ଜିନିଷରୁ ହାଲକା ପ୍ରୋବ୍ଲେମ୍ ଆସିବ। ତ ଆମେ ଯଦି ତାକୁ ଧ୍ୟାନ ରଖିବା ବା ଏଇ ଜିନିଷ ପ୍ରତି ଆମେ ଆଲର୍ଟ ରହିବା, ତ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଆମକୁ ଏଇ ଜିନିଷ ଆମକୁ ସେଭ୍ କରିନେବ। କୌଣସି ସମୟ ଅନୁସାରେ ଯେତେବେଳେ ଷ୍ଟାରର ପୋଜିସନ୍ ଚେଞ୍ଜ ହେଇଥାଏ, ସେତେବେଳେ ସେ ଏକ୍ଜାକ୍ଟଲି ଚାହାନ୍ତି କ'ଣ? କେହି କୌଣସି ଗ୍ରହ ଆମର ଖରାପ କରେ, ଆମେ ମନ୍ଦ ବୁଦ୍ଧି ରଖିବା, ମନ୍ଦ ଚିନ୍ତା ରଖିବା ଜଣଙ୍କ ପାଇଁ ଆମକୁ ପ୍ରୋବ୍ଲେମ୍ ଆସିବନି କି? ହଁ, ତ ଯେତେ ଆମେ ପୁରା ଆମକୁ ପୁରା ଖୋଲା ହେଇଯିବା, ଆମ ଭିତରେ କିଛି ରହିବନି। ୟୁନିଭର୍ସ ଅଛି ନା, କେହି ନ ଦେଖିଲେ ଉପରବାଲା ଜଣେ ଦେଖୁଛି ନା। ତ ସେତେବେଳେ ଆମର କର୍ମର ଯେଉଁ ସେକେଣ୍ଡ ହାଫ୍ର ଯେଉଁ ସମୟଟା ରହିଲା, ଆପଣଙ୍କୁ ବହୁତ ଜଗି ରଖି ଚଳାଇବାକୁ ପଡ଼ିବ। ଆପଣଙ୍କର କର୍ମକୁ ପୁରା କ୍ଲିନ୍ ରଖିବାକୁ ପଡ଼ିବ ଏବଂ ବୁଝି ବିଚାରିକି କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁଟା ଠିକ୍ ରହୁଥିବ। ନହେଲେ ସବୁବେଳେ ସେ ଜାଗାରୁ ନିଜକୁ ଦୂରେଇ ଆଣିବେ। ଯେଉଁଠି ପ୍ରୋବ୍ଲେମ୍ ଆସୁଛି ବା ଯେଉଁ ଜାଗାରେ ଆପଣଙ୍କର ସମ୍ମାନ ରହୁନି ବା କୌଣସି ଜାଗାରେ ଆପଣଙ୍କୁ ଭାବିଲେ ଏ ଜାଗାରେ ପ୍ରୋବ୍ଲେମ୍, ଆପଣ ସେ ଜାଗାରୁ ନିଜକୁ ସେଫ୍ ମୋଡ଼କୁ ନେଇ ଆସିବେ। ତ ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ଦେଖନ୍ତୁ, ଆପଣଙ୍କୁ ଜବ୍ ନ ମିଳିବା ପୂର୍ବରୁ ଜବ୍ ଛାଡ଼ିବେ ନାହିଁ। ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବେ। କୌଣସି ପ୍ରକାରର ଆମେ ହଁ, ସେକେଣ୍ଡ ହାଫ୍ରେ ଆପଣ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ, ଧୋକା ଖାଇଯିବେ। ଧୋକାର ଚାନ୍ସଟା ବହୁତ ଅଧିକ ରହିଛି। ଆପଣ ନେଗ୍ଲେକ୍ଟ କରିବେନି ଆପଣଙ୍କର ଶରୀରକୁ। ସେକେଣ୍ଡ ହାଫ୍ରେ ଆପଣ ଭାବିବେ, ହଁ, ମୁଁ ଠିକ୍ ହେଇଗଲି, ଆଉ ଚେକଅପ୍ କରିବିନି। ପ୍ରୋବ୍ଲେମଟା ସେଇଠି ଲୁଚିକି ଥିବ, ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ଆଖି ବନ୍ଦ କରି କାହାକୁ ବହୁତ ସାରା ଟଙ୍କା ଉଧାର ଦେବେନି। ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ସେ ଜାଗାରେ ଆସିବ। ଏ ପ୍ରତି ସତର୍କ ରହିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ। ପ୍ରତ୍ୟେକ ଦିନ କେଶରର ଟୀକା ନିଜ ମଥାରେ ଲଗାଇବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।